ମା ବାଲି ହରଚଣ୍ଡୀ ମନ୍ଦିର ପରିଚାଳନା କମିଟିର ମୁଁ ସଭାପତି ଅଛି। ମୋ ନାଁ ଲକ୍ଷ୍ମୀଧର ପୂଜାରୀ।
ମାଙ୍କର କ'ଣ ଏଠି ନୀତିକାନ୍ତି କ'ଣ ସରିଲାଣି, କ'ଣ ବାକି?
ଇଏ ରଜ ପର୍ବ ମାଆଙ୍କର ହେଉଛି ବିରାଟ ପର୍ବ। ପ୍ରତ୍ୟେକ ଜାଗାରେ ରଜ ପର୍ବ ହେଉଛି, କିନ୍ତୁ ବାଲି ହରଚଣ୍ଡୀ ଯେଉଁ ରଜ ପର୍ବ ପାଳନ କରାଯାଉଛି, ଯେଉଁ ନୀତି ନିୟମରେ ପାଳନ କରାଯାଉଛି, ସେ ସବୁଠାରୁ ଅଧିକ ଅନ୍ୟତମ। ତେଣୁ ଆଜି ପ୍ରଥମ ରଜ। ଇଏ ରଜସ୍ଥଳା ମା ବସୁଧା ରଜସ୍ଥଳା ହୋଇଛି, ମା ରଜସ୍ଥଳା ହେଇଛି। ସବୁ ଦେବା ଦେବୀମାନେ ଆଜି ହେଇଛନ୍ତି ରଜସ୍ଥଳା। କ'ଣ ଘରେ ଝିଅ ବୋହୂମାନେ ମାସକୁ ଥରେ ହୁଅନ୍ତି, କିନ୍ତୁ ଦେବୀ ଆଉ ବସୁଧା ଏଇ ଯେଉଁମାନେ ରହିଲେ, ଏମାନଙ୍କର ବର୍ଷକୁ ଥରେ। ଏଇ ଯେଉଁ ଆଜି ରଜସ୍ଥଳା ହେଇଛନ୍ତି, ରଜସ୍ଥଳା ଭାବରେ ଯେମିତି ଘରେ ସେ ଝିଅ ବୋହୂମାନଙ୍କର ନୀତି ନିୟମ ପାଳନ କରାଯାଏ, ମାଆଙ୍କର ସେମିତି ପାଳନ କରାଯାଇଥିଲା। ସେଇଟା ବିଶେଷ ଖୋଲିକି କହିହେବନି। ତେଣୁ ପରମ୍ପରା ନୀତି ଅନୁସାରେ ଆମେ କାର୍ଯ୍ୟକ୍ରମ ସାରିଛୁ। 6 5ଟାରେ ମଙ୍ଗଳ ଆଳତୀ, ତାପରେ ପହୁଡ଼ ଭାଙ୍ଗିଲା, ଦିଅଁ ଭେଷ, ଗାଧୁଆ ପାଧୁଆ ମାଜଣା ସରି ଯେମିତି ତାଙ୍କର ନୀତି ନିୟମ ଯେଉଁଟା ରଜସ୍ଥଳାର ଅଛି ସେମିତି କରାଯାଇ, ତାପରେ ବଲ୍ଲଭ ଶେଷରେ ସାହାଣ ଦର୍ଶନ କରିବା ପାଇଁ ଭକ୍ତମାନଙ୍କୁ ଭିତରକୁ ଛଡ଼ା ହେବ।
ଭାଇନା, ଏଠି ପଚାରିବେ, ମା ବାଲି ହରଚଣ୍ଡୀ କ'ଣ ପାଇଁ ପ୍ରସିଦ୍ଧ? ମାଙ୍କର କ'ଣ ଏମିତି?
ମା ବାଲି ହରଚଣ୍ଡୀ ସମୁଦ୍ର ମୁହାଣ ଥିଲା ଯେତେବେଳେ ଏଇ ମାଆଙ୍କ ଦାଢ଼ରେ, ସେ ମୁହାଣ ବନ୍ତ ଉପରେ ସେ ଗୋଟେ ଝିଅଟି ହେଇକି ବୁଲୁଥିଲା। ସିଏ ଝିଅଟି କାଳକ୍ରମେ ଜଙ୍ଗଲ ଦେହରେ ବୁଲିବାରେ ପାଖ ପଡ଼ୋଶୀ ଗାଁର ଲୋକ ଜଳ ପାଇଁ ଆସିଲେ, ତାଙ୍କ ସାଙ୍ଗରେ ଝିଅ ହେଇକି ବୁଲିବ। ସେ ପଚାରିଲେ କିଛି କହିବନି, ଉଭାନ ହେଇଯିବ। ଗଞ୍ଜାମ ପୁରୀ ରାସ୍ତା ଦେଇ ଏ ବାଟେ ଯେଉଁ ବେପାରୀମାନେ ଯାଆନ୍ତି, ତାଙ୍କଠାରୁ ପାଟ ଶାଢ଼ୀ, କ୍ଷୀର ପିଇ ବିଭିନ୍ନ ପ୍ରକାର ତାଙ୍କ ସହିତ କରିବ। ପଇସା ମାଗିଲେ କହିବ ଯା, ପୁରୀରେ ଗଜପତି ଅଛନ୍ତି, ତାଙ୍କଠୁ ନେଇଯିବ। ଏଇଭଳିଆ କରି ବାଲିବନ୍ତରେ ରହି ଇଏ ସମୁଦ୍ରକୁ ସେ ଜଗି ରହିଲା। ତେଣୁ ଯେତେବେଳେ ମତ୍ସ୍ୟଜୀବୀମାନେ ସମୁଦ୍ରରେ ବାହାଣ କରନ୍ତି, ସେମାନେ ଜାଣନ୍ତି ଯେ ଗୋଟେ ବିରାଟ ଆଲୁଅ ଜଳୁଛି। ବିପଦ ଆପଦ ଆସିଲେ ସେମାନେ ଡାକନ୍ତି, ମା କିଏ ଅଛୁ ରକ୍ଷା କରେ। ତାଙ୍କ ପରିଚିତି ଦେଲା, ମୁଁ ବାଲିବନ୍ତରେ ଅଛି, ମୋ ନାଁ ବାଲି ହରଚଣ୍ଡୀ। ତେଣୁ ମୋ ଯେତେବେଳେ ବିପଦ ଆପଦ ପଡ଼ିବ ମୋତେ ଡାକିବ, ମୁଁ ନିଶ୍ଚୟ ରଖିବି। ଏଇଭଳି ବାଣୀ ଦେଇଥିବାରୁ ତା ନାଁ ବାଲି ହରଚଣ୍ଡୀ। ବାଲିବନ୍ତରେ ବହିଛି ମୁହାଣ ମୁହଁରେ।
ମଉସା, ଆପଣଙ୍କ ନାଁ କ'ଣ?
ଆଜ୍ଞା, ମାଧବ ଚନ୍ଦ୍ର ସାହୁ।
ଆଉ ବାଲି ହରଚଣ୍ଡୀ ପୀଠକୁ ଆସିଥିଲେ, କ'ଣ ମାଙ୍କର କ'ଣ?
ଆଉ ମାଆଙ୍କର ବହୁତ
ଏମିତି ଛୁଇଁଲେ, ଆପଣ ମାଆଙ୍କୁ ଦର୍ଶନ କରି ଆସିଛନ୍ତି, କ'ଣ ମାଆଙ୍କ ବିଷୟରେ କ'ଣ କହିବେ?
ଭଲ ଲାଗିଲା, ଭଲ ଲାଗିଲା। ମାଆଙ୍କ ବାବଦରେ, ମାଆଙ୍କ ବିଷୟରେ ବି ଜାଣିଛୁ ଆଗୁଆ। ତାଙ୍କର ସବୁ ଗୋଟେ କିମ୍ବଦନ୍ତୀ ବି ଅଛି ତାଙ୍କର। ଆଉ ଏଠି ମୁଖ୍ୟ ଜିନିଷ ହେଲା, ଏଠି ଗୋଟେ ମାଛର କଣ୍ଟା ଦେଖିବାକୁ ମିଳିଲା। ସେଇଟା ବହୁତ ଦିନର ଜିନିଷ ସେଇଟା। ଅବଶ୍ୟ ଆମ ପୂର୍ବପୁରୁଷର ସେ ଅଛି, ଆଜି ପର୍ଯ୍ୟନ୍ତ ହେଲାଣି। ଆଉ ଏଇଟା ଦେଖିଲେ ବହୁତ ଖୁସି ଲାଗିଲା। ଆଉ ଟିକେ ପିଲାମାନଙ୍କୁ ନେଇକରି ଆସିଛୁ, ଟିକେ ମାଆଙ୍କ ପାଖରେ ରୋଷେଇବାସ କରି ଖାଇକି ଯିବୁ ଆଉ।